ରାଜଧାନୀର ଆଜାଦ କଲୋନୀରେ ବୋମା ବିସ୍ଫୋରଣ ମାମଲା ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ୍। ଗତ ଜାନୁଆରୀ 27 ତାରିଖରେ ଘଟିଥିଲା ଅଘଟଣ। ପୁଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ମାମଲା, ହାଇକୋର୍ଟରେ ତିନି ଜଣଙ୍କ ଆଗୁଆ ଜାମିନ ଆବେଦନ ଖାରଜ। ଗୋପାଳ, ଅନ୍ୱେଷ ଓ ଗୋବିନ୍ଦଙ୍କୁ ମିଳିଲାନି ଆଗୁଆ ଜାମିନ। ନିଖୋଜ ମର୍ଚାଣ୍ଟ ନେଭି ସାର୍ଥକକୁ ଖୋଜିବାକୁ ରାତିରେ ସିଙ୍ଗାପୁର ଯିବେ ପରିବାର। ଆସନ୍ତାକାଲି ସକାଳ 11ଟାରେ ସିଙ୍ଗାପୁରରେ ଲାଗିବ ଜାହାଜ। ଯେଉଁ ରାଜଧାନୀରେ ଭୟଙ୍କର ଦୁର୍ଘଟଣା, ବଡ଼ଗଡ଼ ବ୍ରିଟ୍ କଲୋନୀରେ ଅଟୋକୁ ପିଟି ଚା ଦୋକାନ ଭିତରେ ପଶିଗଲା ଟ୍ରାଭେଲର। ଘଟଣାସ୍ଥଳରେ ଦୁଇ ଗୁରୁତର। ଦାଦାବଟି ଆଦାୟକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ, ଦୁଇ ଗୋଷ୍ଠୀଙ୍କ ଗଣ୍ଡଗୋଳରେ ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି। ବାଲେଶ୍ୱର ଗୁଜୁରୀ ବଜାର ଛକରେ ଦୋକାନୀଙ୍କୁ ଦାଦାବଟିକୁ ନେଇ ଧମକାଇବା ପରେ ଧାରୁଆ ଅସ୍ତ୍ରରେ ଆକ୍ରମଣ ହୋଇଥିବା ଅଭିଯୋଗ। ଏଣିକି ମନ୍ଦିର ପରିସରକୁ କେହି ପଲିଥିନ୍ କିମ୍ବା ପ୍ଲାଷ୍ଟିକରେ ନେଇପାରିବେନି ଭୋଗ। ଏକକ ବ୍ୟବହୃତ ପ୍ଲାଷ୍ଟିକ ବ୍ୟବହାର ନ କରିବା ଲାଗି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ। ରାତି ପାହିଲେ ମହାଶିବରାତ୍ରି। ପୁରୀ ଲୋକନାଥ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି 5 ପ୍ଲାଟୁନ୍ ଫୋର୍ସ ମୁତୟନ। ଶ୍ରୀଲିଙ୍ଗରାଜଙ୍କ ନୀତି ନିର୍ଘଣ୍ଟରେ ସାମାନ୍ୟ ପରିବର୍ତ୍ତନ।